କେନ୍ଦୁଝର ଧରଣୀଧର ୟୁନିଭର୍ସିଟି ସମ୍ମୁଖରେ AIDSO ଛାତ୍ର ସଂଗଠନ ପକ୍ଷରୁ କଲିକତା ଆରଜିକର ମେଡିକାଲ କଲେଜର ଛାତ୍ରୀ ଡକ୍ଟର ମୌମିତା ଦେବନାଥଙ୍କୁ ନ୍ୟାୟ ପ୍ରଦାନ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହାର ନେତୃତ୍ୱ ନେଇଥିଲେ AIDSOର ସଦସ୍ୟ ଗୌର ପାତ୍ର, ମନୁ ନାୟକ ଏବଂ ସଦସ୍ୟା ବନ୍ଦନା ଓରାମ।
ସମ୍ପୃକ୍ତ ସମସ୍ତ ଅପରାଧୀଙ୍କୁ ତୁରନ୍ତ ଦଣ୍ଡ ପ୍ରଦାନ କରିବା ଆମର ଦାବି, ଆମର ଦାବି, ଆମର ଦାବି। ମୁଁ ଏ DD ୟୁନିଭର୍ସିଟିର ଛାତ୍ର ଅଟେ। ଆମେ ଆଜି AIDSO ଛାତ୍ର ସଂଗଠନ ପକ୍ଷରୁ ଯେଉଁ ଶାନ୍ତିପୂର୍ଣ୍ଣ ଭାବରେ ଧରଣୀଧର ୟୁନିଭର୍ସିଟି ସମ୍ମୁଖରେ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରିଛୁ, ତାହା ତ ଆପଣମାନେ ସମସ୍ତେ ଜାଣନ୍ତି। ଇଏ ଗୋଟିଏ ଦେଶର ଦୁର୍ଭାଗ୍ୟର କଥା, ଯେଉଁ ଆରଜିକର ମେଡ଼ିକାଲ କଲେଜରେ ଯେଉଁ ଡାକ୍ତରଙ୍କର ଗଣଦୁଷ୍କର୍ମ ହେଲା, ତାକୁ ଆମେ ଯେଉଁ ସମ୍ପୃକ୍ତ ଅପରାଧୀଙ୍କୁ କଠୋରରୁ କଠୋର ଦଣ୍ଡ ପ୍ରଦାନ କରିବା ପାଇଁ ଦାବି ପ୍ରଦାନ କରୁଛୁ ଏବଂ ବିଭିନ୍ନ ପ୍ରକାର ମଦମାଦକ ଦ୍ରବ୍ୟର ପ୍ରଚାର ପ୍ରସାର ବନ୍ଦ କରାଯାଉ, ଅଶ୍ଳୀଳତା ଓ ନଗ୍ନତାର ପ୍ରଚାର ପ୍ରସାର ବନ୍ଦ କରାଯାଉ। ଫଳରେ ଏସବୁ ହେଲେ ଯେଉଁ ସମାଜରେ ଯେଉଁ ପ୍ରକାର ଘଟଣା ଘଟୁଛି, ତାହା ନିନ୍ଦନୀୟ ଘଟଣା। ଆଜି ମଧ୍ୟ 80 ବର୍ଷର ମହିଳା ଭାରତବର୍ଷରେ ସୁରକ୍ଷିତ ନୁହେଁ। ତାହେଲେ ଆମେ ସ୍ୱାଧୀନ ଭାରତର 77 ବର୍ଷ ପୂର୍ତ୍ତି ପୂର୍ଣ୍ଣ, 78 ବର୍ଷ ପୂର୍ଣ୍ଣ କରୁଛନ୍ତି, ତଥାପି ମଧ୍ୟ ଆମେ ସୁରକ୍ଷିତ ନାହୁଁ। ତେଣୁ ପରବର୍ତ୍ତୀ ସମୟରେ ଆମେ ଦେଖିଲୁ, ଏଇଭଳି ଭଳିଆ ଯଦି ଘଟଣା ଘଟେ, ତାହେଲେ ଆମେ ଯେଉଁ ଭଉଣୀମାନଙ୍କୁ, ଯେଉଁ ମାଆମାନଙ୍କୁ ସୁରକ୍ଷା ପ୍ରଦାନ କରିବା କଥା, ସେଟା ମଧ୍ୟ ହେଇପାରୁନାହିଁ। ତେଣୁ ଆମେ AIDSO ଛାତ୍ର ସଂଗଠନ ପକ୍ଷରୁ ଆଜି ଧରଣୀଧର ୟୁନିଭର୍ସିଟି ସମ୍ମୁଖରେ ବିକ୍ଷୋଭ ଶାନ୍ତିପୂର୍ଣ୍ଣ ଭାବରେ ପ୍ରଦର୍ଶନ କରିଛୁ।
ମୋ ନାଁ ଆକ୍ଚୁଆଲି ଗୌରବ ପାତ୍ର। ମୁଁ ଆମର AIDSO ଛାତ୍ର ସଂଗଠନର ଛାତ୍ର ନେତା ବର୍ତ୍ତମାନ ଅଛି ଏବଂ ମୋର ଦାୟିତ୍ୱ ଧରଣୀଧର ୟୁନିଭର୍ସିଟିର ମଧ୍ୟ ଅଛି। ଆମେ ବିଭିନ୍ନ ଅଞ୍ଚଳକୁ ଯାଇ ଛାତ୍ରଛାତ୍ରୀମାନଙ୍କୁ ସବୁ ସଂଗଠିତ କରୁଛୁ ଏବଂ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ମଧ୍ୟ ଆମର ଚାଲିଛି। ଆପଣ ଦେଖିବେ ଯେ ରିସେଣ୍ଟଲି ଯେଉଁ ଆରଜିକର ମେଡ଼ିକାଲ କଲେଜ ଡାକ୍ତରୀ ଛାତ୍ରଙ୍କୁ ଯେଉଁ ଗଣଦୁଷ୍କର୍ମ ଏବଂ ହତ୍ୟା ହେଲା, ସେଥିରେ ଥିବା ଅପରାଧୀ ଏବଂ ସମ୍ପୃକ୍ତ କଲେଜ କର୍ତ୍ତୃପକ୍ଷ ଏବଂ ଅନ୍ୟାନ୍ୟ ସମସ୍ତଙ୍କୁ କଠୋର ବା ଦୃଷ୍ଟାନ୍ତମୂଳକ ଶାସ୍ତି ପ୍ରଦାନ କରିବା ପାଇଁ ଆମେ ଦାବି କରୁଛୁ। ଆପଣ ଦେଖିବେ, ଗୋଟିଏ ପରେ ଗୋଟିଏ ଏଇଭଳି ଘଟଣା ବାରମ୍ବାର ଘଟିବାରେ ଚାଲିଛି। 2012 ମସିହାରେ ଦିଲ୍ଲୀଠାରେ ନିର୍ଭୟା ହତ୍ୟାକାଣ୍ଡ, ପୁଣି ହାଥରାସରେ, ପୁଣି ଉନ୍ନାଓରେ ଏବଂ 2019 ମସିହାରେ ପ୍ରିୟଙ୍କା ରେଡ୍ଡି କେସ୍ ହାଇଦ୍ରାବାଦରେ ଘଟିଯାଇଛି। ଓଡ଼ିଶାରେ ମଧ୍ୟ ମମିତା ମେହେର କେସ୍ ଏବଂ ଅନ୍ୟାନ୍ୟ ବେବିନା, ଇତିଶ୍ରୀ ଆଦି ସମସ୍ତଙ୍କର ଏଇଭଳି 80 ବର୍ଷର ବୃଦ୍ଧା ମଧ୍ୟ ଆଜି ସୁରକ୍ଷିତ ନାହାନ୍ତି। ତେଣୁ ଏମିତି ଯଦି ଘଟି ଘଟି ଚାଲେ, ତେଣୁ ସମାଜରେ ନାରୀମାନଙ୍କର ପ୍ରତି ବ୍ୟାପକ ମର୍ଯ୍ୟାଦା ହାନି ହେଉଛି। ତେଣୁ ଆଜି ଆମେ AIDSO ଛାତ୍ର ସଂଗଠନ ତରଫରୁ ଧରଣୀଧର ୟୁନିଭର୍ସିଟି ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିଛୁ ଏବଂ ସରକାରଙ୍କୁ ମଧ୍ୟ ଦାବି ଜଣାଉଛୁ ଯେ ଦୋଷୀମାନଙ୍କୁ ଦୃଢ଼ରୁ ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।